ହଳରେ ହଳଦିଆ, ନାରେ ନାଲି ବା ନାରଙ୍ଗୀ, ଲାଲରେ ଲାଲ। ଏଭଳି ଆମେ ସହଜରେ।
5T ଶିକ୍ଷାର ବିକଳ ଚିତ୍ର। ଗୋଟିଏ ଶ୍ରେଣୀଗୃହରେ ପାଠ ପଢୁଛନ୍ତି ସପ୍ତମରୁ ଦଶମ। ଗୋଟିଏ ବ୍ଲାକବୋର୍ଡରେ ୪ ଶିକ୍ଷକଙ୍କ ଶିକ୍ଷାଦାନ। ୧୦ଟି ଶ୍ରେଣୀ ପାଇଁ ଦୁଇଟି ଗୃହ।
କିଛି ବୁଝା ପଡ଼ୁନି ଆଉ ଭଏସ୍ ମିଶିକି ଶୁଣାଯାଉଛି, ଆମେ କିଛି ଜାଣିପାରୁନୁ।
ଶିକ୍ଷାଦାନର ବିକଳ ଚିତ୍ର। ଗୋଟିଏ ବ୍ଲାକବୋର୍ଡରେ ଚାଲିଛି ୪ ଜଣ ଶିକ୍ଷକଙ୍କ ଶିକ୍ଷାଦାନ। ୧୦ଟି ଶ୍ରେଣୀ ପାଇଁ ରହିଛି ଦୁଇଟି ଶ୍ରେଣୀଗୃହ। ଏଠି ଚାଲିଛି ଉଚ୍ଚ ବିଦ୍ୟାଳୟ ଶିକ୍ଷାଦାନ। ଏ ହେଉଛି 5T ବିଭାଗର ସ୍ମାର୍ଟ ବ୍ୟବସ୍ଥା ଓ ସ୍ମାର୍ଟ ପରିଚାଳନା। ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ଢାମୁଣିପାଙ୍ଗା ପଞ୍ଚାୟତ କତାଗୁଡ଼ା ଉନ୍ନତି ଉଚ୍ଚ ବିଦ୍ୟାଳୟରେ। ଏଠାରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ରହିଥିବା ବେଳେ ପାଠ ପଢ଼ିବାକୁ ରହିଛି ମାତ୍ର ଦୁଇଟି ଶ୍ରେଣୀଗୃହ। ଫଳରେ ଗୋଟିଏ ବ୍ଲାକବୋର୍ଡରେ ଏକାଥରକେ ୪ ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ବ୍ଲାକବୋର୍ଡରେ ୪ଟି କଲମ କରାଯାଇଛି। ସେହି କଲମ ଉପରେ ଶ୍ରେଣୀ ଲେଖାଯାଇଛି। ସେହି ଅନୁସାରେ ସପ୍ତମ, ଅଷ୍ଟମ, ନବମ ଓ ଦଶମ ଛାତ୍ରଛାତ୍ରୀଙ୍କର ବ୍ଲାକବୋର୍ଡ ସମ୍ମୁଖରେ ବସିଛନ୍ତି। ୪ଟି ଶ୍ରେଣୀର ଛାତ୍ରଛାତ୍ରୀ ଏକାଥରକେ ୪ ଶିକ୍ଷକଙ୍କ ଶିକ୍ଷାଦାନ ଗ୍ରହଣ କରୁଛନ୍ତି। ଏହି ଦୃଶ୍ୟଟି ଆପଣଙ୍କୁ ଚକିତ କରିପାରେ, କିନ୍ତୁ ବିକଳ୍ପ ବ୍ୟବସ୍ଥା ନଥିବାରୁ ଏଭଳି ପାଠ ପଢ଼ାଉଛନ୍ତି ଶିକ୍ଷକ।
ସ୍କୁଲରେ ଆମ ଅସୁବିଧା ହେଉଛି ଯେ ଦୁଇଟି କ୍ଲାସ୍ ରୁମ୍ ଅଛି, ପାଠପଢ଼ାରେ ଅସୁବିଧା ହେଉଛି।
ଆଚ୍ଛା, ଦୁଇଟି କ୍ଲାସରୁମରେ କେତୋଟି ଶ୍ରେଣୀର ପିଲା ବସୁଛନ୍ତି?
ପ୍ରଥମରୁ ଷଷ୍ଠ ଗୋଟେ କ୍ଲାସ୍ରେ ଆଉ ସପ୍ତମରୁ ଦଶମ ପର୍ଯ୍ୟନ୍ତ ଗୋଟେ କ୍ଲାସ୍ରେ। ପାଠପଢ଼ାରେ ଅସୁବିଧା ହେଉଛି, କାରଣ ଗୋଟେ କ୍ଲାସ୍ରେ ଯଦି ପାଠପଢ଼ା ହେଉଛି ତ ଆଉ ଗୋଟେ କ୍ଲାସ୍ରେ ଖାଲି ହେଇଯାଉଛି।
ଏହି ଦୃଶ୍ୟଟି ହେଉଛି ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ଢାମୁଣିପାଙ୍ଗା ପଞ୍ଚାୟତ କତାଗୁଡ଼ା ଉନ୍ନତି ଉଚ୍ଚ ବିଦ୍ୟାଳୟର। ବିଦ୍ୟାଳୟରେ ଥିବା ଅନ୍ୟ ଶ୍ରେଣୀଗୃହର ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ଗୋଟିଏ ଗୃହର ଗୋଟିଏ ବ୍ଲାକବୋର୍ଡରେ ୮୦ ଜଣ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ। ଫଳରେ ପିଲାଙ୍କ ପାଠପଢ଼ା ବ୍ୟାଘାତ ହେଉଥିବା ଅଭିଯୋଗ ହେଉଛି।
ଆମ ସ୍କୁଲରେ 8ଟି କ୍ଲାସ୍ ରୁମ୍ ଦରକାର ଆଉ ଡାଇନିଂ ରୁମ୍ ଦରକାର ଆଉ କିଚେନ୍ ରୁମ୍ ଦରକାର। ଆମ ସ୍କୁଲରେ ଦୁଇଟି ଶ୍ରେଣୀ ଅଛି, ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ବସୁଛୁ। ଗୋଟେ ବ୍ଲାକ୍ ବୋର୍ଡ଼ରେ ଚାରିଟି ଶିକ୍ଷକ ପଢ଼ାଉଛନ୍ତି।
କ୍ଲାସ୍ ରୁମ୍ ଟୋଟାଲ୍ ଆମର ଦୁଇଟା ଅଛି, 10ଟା ଶ୍ରେଣୀକୁ ଦୁଇଟା କ୍ଲାସ୍ ରୁମ୍। ଏଇଠି ଆମର 1ରୁ 8 ପର୍ଯ୍ୟନ୍ତ ବସୁଥିଲେ, ଏବେ ଜମା ଜାଗା ହେଉନାହାନ୍ତି, ତେଣୁ 1ରୁ 5 ବସୁଛନ୍ତି, ଉପରେ 7ରୁ 10 ବସୁଛନ୍ତି ଆଉ ଗୋଟେ ରୁମ୍ରେ। ଆଉ ପଢ଼ିବା ପାଇଁ ଅସୁବିଧା ହେଉଛି। ଗୋଟେ ରୁମ୍ରେ ଆମେ 3 ଜଣ ଷ୍ଟାଫ୍ ପଢ଼ଉଛୁ, ପିଲା କିଛି ଟିକେ ଗ୍ରହଣ କରିବାରେ ଅସୁବିଧା ହେଉଛି ଆଉ।
1957 ମସିହାରେ ଏହି ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟ ରୂପେ ପ୍ରତିଷ୍ଠା ହୋଇଥିଲା। ବିଦ୍ୟାଳୟରେ ରହିଛି ମୋଟ ୫ଟି କୋଠରୀ। 129 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ୁଛନ୍ତି। ଏହି ବିଦ୍ୟାଳୟକୁ ଗତବର୍ଷ 5T ଅନ୍ତର୍ଭୁକ୍ତ କରି ରୂପାନ୍ତରିତ କରାଗଲା। ସେଥିପାଇଁ ଦୁଇଟି କୋଠରୀରୁ ଗୋଟିଏ ଲାଇବ୍ରେରୀ ଏବଂ ଆଉ ଗୋଟିଏ ସାଇନ୍ସ ଲ୍ୟାବ୍ କରାଯାଇଥିବା ବେଳେ ଅନ୍ୟଟି ଅଫିସ୍ ରୁମ୍ ରୂପେ ବ୍ୟବହାର କରାଯାଉଛି। ବଳକା ଦୁଇଟି ରୁମ୍ ମଧ୍ୟରୁ ଗୋଟିଏରେ ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ପିଲା ବସୁଥିବା ବେଳେ ଅନ୍ୟଟିରେ ସପ୍ତମରୁ ଦଶମ ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି।
ସମସ୍ୟା ମାନେ ସାର୍, କ୍ଲାସ୍ ରୁମ୍ର ଅସୁବିଧା ରହିଛି ସାର୍। ଆମର ଟୋଟାଲି ୫ଟା କ୍ଲାସ୍ ରୁମ୍, ମାନେ ୫ଟା ରୁମ୍ ଅଛି, ଯେଉଁଥିରେ କି ଗୋଟେ ଅଫିସ୍ ରୁମ୍ ଅଛି, ଆଉ 5Tରେ ରୂପାନ୍ତରଣ ହେଇଛି ଦୁଇଟା ରୁମ୍, ଗୋଟେ ସାଇନ୍ସ ଲ୍ୟାବ୍, ଗୋଟେ ଇ ଲାଇବ୍ରେରୀ, ଆଉ ମାତ୍ର ଦୁଇଟା ରୁମ୍ ରହିଲା ସାର୍, ଯେଉଁଠିକି ପ୍ରଥମରୁ ଦଶମ ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି ସାର୍, ମାତ୍ର ଦୁଇଟା ରୁମ୍ରେ, ଯେଉଁଥିରେ ପିଲା ଅଛନ୍ତି ପ୍ରଥମରୁ ଆମର ଅଷ୍ଟମ ଯାଏଁ ଅଛନ୍ତି 94 ପିଲା, ଆଉ ନବମ ଦଶମ ପିଲା 35 ସାର୍, ଯାହାଫଳରେ ପାଠ ପଢ଼ିଲା ବେଳକୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ସାର୍ ମାନେ।
ଶ୍ରେଣୀଗୃହ ଅଭାବକୁ ନେଇ ପରିଚାଳନା କମିଟି ଓ ଶିକ୍ଷକ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବହୁବାର ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହୋଇପାରିନି। କଲ୍ୟାଣସିଂହପୁରରୁ ଗଣେଶ ରାଉତଙ୍କ ରିପୋର୍ଟ, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।